All thanks to Tata Power. Actually, we are very thankful because ସେ ଏମିତିଆ ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ କରିଥିଲେ ଯେଉଁଥିରେ କି ଆମେ ଗୋଟେ ସ୍କୋପ୍ ପାଇଲୁ ଆମର ନ୍ୟାଚୁରାଲ୍ ହେରିଟେଜ୍ ହେଇଯାଉ କି କଲଚର୍ ହେଇଯାଉ, ସେଟାକୁ ରିପ୍ରେଜେଣ୍ଟ କରିବା ପାଇଁ। ଏମିତି ତ ବହୁତ କମ୍ ସ୍କୋପ୍ ମିଳେ ଆମକୁ to present our culture nationally. So Tata Power, thank you for this opportunity, and also I would like to express my gratitude to my wife, ଯିଏକି ମୋତେ ସ୍ପେଶାଲି କହିଥିଲେ କି ଏଇ କଣ୍ଟେଷ୍ଟରେ ପାର୍ଟ ନିଅ, because ମୁଁ ଫଟୋଗ୍ରାଫି ବହୁତ ଦିନ ହେଲାଣି କରୁନଥିଲି, ବଟ୍ ଯେଉଁ ଫଟୋଟା ମୋର ପ୍ରେଜେଣ୍ଟ ହେଇଛି, ଆଇ ଟୁକ୍, ମୁଁ ସେଇଟା 2018 କି 20ରେ ନେଇଥିଲି। ମୋ ପାଖେ ଥିଲା ସେ ଫଟୋଟା। ମୋ ୱାଇଫ୍ କହିଲେ କି "Please go for it", so ମୁଁ ଗଲି, ଆଣ୍ଡ thank you, ବହୁତ ବଢ଼ିଆ ଲାଗିଲା ଏସବୁ ଜିନିଷରେ। ଏମିତି କେବେ ଭାବି ନଥିଲି, ବଟ୍ ଆଜି ବହୁତ ହି ବଢ଼ିଆ ଫିଲ୍ ହେଉଛି and I feel very much honoured ଆଉ ବ୍ଲେସ୍ଡ। ଏମିତି ବହୁତ କମ୍ ଲୋକ ଥାଆନ୍ତି ଏତେ ଭଲ ସୁଯୋଗ ପାଇଥିବାର, ମୁଁ ପାଇଛି। I very much blessed, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବାସ୍। ମୁଁ ଫଟୋଗ୍ରାଫି ଷ୍ଟାର୍ଟ କରିଥିଲି ଯେବେ ମୁଁ ଷ୍ଟୁଡେଣ୍ଟ ଥିଲି। ଯେବେ ଲାଇଫ୍ରେ ଟିକେ କିଛି ଟ୍ରବଲ୍ ଆସିଯାଏ କି ମୁଡ଼ ଅଫ୍ ଥାଏ, ସେଇ ଟାଇମ୍ରେ ମୁଁ ଫଟୋଗ୍ରାଫି ୱାଜ୍ ମାଇ ଏସ୍କେପ୍। ମୋତେ ଫଟୋଗ୍ରାଫି କରିବାକୁ ବହୁତ ଭଲ ଲାଗୁଥିଲା, ନେଚର୍ ଫଟୋଗ୍ରାଫି ସ୍ପେସିଫିକାଲି। ସେବେଠୁ ଫଟୋଗ୍ରାଫିର ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେଇଥିଲା। ଧୀରେ ଧୀରେ ଫଟୋଗ୍ରାଫି ବିଷୟରେ ପଢ଼ିଲି, ଜାଣିଲି, thanks two ମାଇ ପେରେଣ୍ଟସ୍। ମୁଁ ସେଇ ଟାଇମ୍ରେ DSLR ଏଫୋର୍ଡ଼ କରିପାରୁନଥିଲି, ବଟ୍ ମୋ ପେରେଣ୍ଟସ୍ ମୋତେ ଯୋଗାଇ ଦେଇଥିଲେ। ସେବେଠୁ ଗୋଟେ ଫଟୋଗ୍ରାଫି ଇଣ୍ଟରେଷ୍ଟ କ୍ରିଏଟ୍ ହେଇଥିଲା ଆଣ୍ଡ ବାସ୍ ଚାଲିଲା ଗାଡ଼ି। ଶ୍ରେୟ ଅଫକୋର୍ସ ତିନି ଜଣଙ୍କୁ ଦେବି। ପ୍ରଥମେ ଭଗବାନଙ୍କୁ ଦେବି କି ମୋତେ ସେଇ କଳାଟା ଦେଇଛନ୍ତି, because ବହୁତ କମ୍ ଲୋକଙ୍କ ପାଖେ ସେ କଳା ଥାଏ। ମୋତେ ସେ କଳା ଦେଇଥିବାରୁ ଧନ୍ୟବାଦ ଭଗବାନଙ୍କୁ। ଫର୍ ମାଇ ପେରେଣ୍ଟସ୍, because ସେ ମୋତେ କ୍ୟାମେରା ଯୋଗାଇ ଦେଇଥିଲେ, ସେଥିପାଇଁ ମୁଁ ଫଟୋଟି ଉଠାଇ ପାରିଥିଲି, ଆଣ୍ଡ ଟୁ ମାଇ ୱାଇଫ୍ ଦାମିନୀ, ଯିଏକି ମୋତେ ଇନଫର୍ମ କରିଥିଲେ about the contest and encourage କରିଥିଲେ କି do take part in the contest.
A skill and କ୍ୟାଲିବରକୁ ନେଇ ଆଗକୁ କ'ଣ ଆପଣଙ୍କ ଆଭିମୁଖ୍ୟ ରହୁଛି?
ସ୍କିଲ୍ ଯେହେତୁ I am an actor by profession, so ଫଟୋଗ୍ରାଫିରେ ମୁଁ କ୍ୟାମେରା ପଛରେ ଯେତିକି କାମ ଶିଖିଥିଲି, ସେଇଟା ବି ମୋତେ କ୍ୟାମେରା ସାମ୍ନାରେ ବହୁତ ହେଲ୍ପ କରୁଛି ମୋ ଆକ୍ଟିଂ ଲାଇନ୍କୁ ଆହୁରି ପଲିଶ କରିବା ପାଇଁ। Yes, it is very interesting, but I think acting ଯେଉଁମାନେ ବି ପଢ଼ନ୍ତି, ପ୍ରଫେସନାଲି ଆକ୍ଟିଂ କୋର୍ସ ବି କରନ୍ତି, ତାଙ୍କର ବି ଫଟୋଗ୍ରାଫି ଗୋଟେ ପାର୍ଟ ରୁହେ ତାଙ୍କ ସବଜେକ୍ଟରେ, ସିନେମାଟୋଗ୍ରାଫି, ଫଟୋଗ୍ରାଫି, because ଏଇଟା ବହୁତ ଇମ୍ପର୍ଟାଣ୍ଟ। ଯଦି କ୍ୟାମେରା ପଛ କାମଟା ବୁଝିଛେ, ତାହେଲେ ହିଁ କ୍ୟାମେରା ସାମ୍ନା କାମଟା ଭଲସେ କାଢ଼ିପାରିବା ଆମେ। ଅଫକୋର୍ସ ଆକ୍ଟିଂକୁ ବେଶୀ ପ୍ରାଧାନ୍ୟତା ଦେବି, ବଟ୍ ଫଟୋଗ୍ରାଫି, ଯେମିତିକି ମୁଁ କହିଲି, photography is my escape. ଯେବେ ବି ଲାଇଫ୍ରେ ମୁଁ ଲୋ ଫିଲ୍ କରେ କି ମୋତେ ଟିକେ ବ୍ରେକ୍ ଦରକାର ହୁଏ, I always switch to photography, ଚାହେ ମୋବାଇଲ ଫଟୋଗ୍ରାଫି ହେଇଯାଉ କି କୌଣସି ଟାଇପ୍ର ଫଟୋଗ୍ରାଫି ହେଇଯାଉ। Life is beautiful, so ସବୁବେଳେ ପଜିଟିଭିଟିଟାକୁ କ୍ୟାପଚର୍ କର, ହ୍ୟାପିନେସ୍ କ୍ୟାପଚର୍ କର, and your photos will be good.